ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡିଓ ବା ଫଟୋ ଭାଇରାଲ ହେଉଥିବାର ଆପଣ ଦେଖୁଥିବେ। କେତେବେଳେ କିଏ ଫେମସ୍ ହେବା ପାଇଁ ଭୟାନକ ଷ୍ଟଣ୍ଟ କରୁଛି ତ କିଏ ନିଜ କଳାରେ ଲୋକଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଥାଏ। ସେହିପରି ବିଭିନ୍ନ ସମୟରେ ମହିଳାମାନେ ଶାଢ଼ୀ ପିନ୍ଧି ଚମତ୍କାର ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଏସବୁ କିଛି ନୁହେଁ, ବରଂ ସୋସିଆଲ ମିଡିଆରେ ଜଣେ ମହିଳା ସଶକ୍ତିକରଣର ଏକ ଅଭିନବ ଚିତ୍ର ଦେଖିବାକୁ ମିଳୁଛି। ଏହି ଭିଡିଓ ଦେଖିବା ପରେ ଲୋକମାନେ ଉକ୍ତ ମହିଳାଙ୍କ ପ୍ରଶଂସା କରିଛନ୍ତି ଆଉ ତାଙ୍କ ସାହସକୁ ସାଲ୍ୟୁଟ ନ କରି ରହିପାରିନାହାନ୍ତି। ତେବେ ଆପଣ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଅନେକ ମହିଳାଙ୍କୁ ବାଇକ୍ କିମ୍ବା ଇ ରିକ୍ସା ଚଳାଉଥିବାର ଦେଖୁଥିବେ। କିନ୍ତୁ ପ୍ରଥମ ଥର ପାଇଁ ଜଣେ ମହିଳା ଭାରତର ସଡ଼କରେ ବସ୍ ଚଳାଉଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ସେୟାର କରାଯାଇଛି। ଭିଡିଓରେ ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କୁ ଦେଖିବାକୁ ମିଳୁଛି, ଯିଏକି ଅତି ସହଜରେ ବସ୍କୁ ହ୍ୟାଣ୍ଡେଲ କରୁଛନ୍ତି। ତେବେ ଏହି ମହିଳା ବସ୍ ଡ୍ରାଇଭରଙ୍କ ନାଁ ହେଉଛି ମୀନା ଭଗବାନ, ଯିଏକି ମହାରାଷ୍ଟ୍ରରେ ବସ୍ ଚଳାଉଛନ୍ତି। ଆଉ ଶାଢ଼ୀ ପିନ୍ଧିବା ଦ୍ୱାରା ତାଙ୍କୁ କୌଣସି ଅସୁବିଧା ବି ହେଉନାହିଁ। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଏହାକୁ ପସନ୍ଦ ବି କରୁଛନ୍ତି ଏବଂ ତାଙ୍କ ସାହସକୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।